ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମକଣ୍ଠ ପରମ୍ୱୋକ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ସରଳୀକରଣ କରିଥିବାରୁ ସମସ୍ତ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାବାସୀ ତଥା ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ମହାନଗର ଆୟୁକ୍ତ ଶ୍ରୀଯୁକ୍ତ ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି, ବହୁ ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ ନେତୃବୃନ୍ଦ, କର୍ପୋରେଟର, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ଉନ୍ନତିରେ ସହାୟକ ହୋଇ ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ବୋଲି ମତବ୍ୟକ୍ତ କରିଥିଲେ।
ଆମେ ସେମାନଙ୍କୁ ସ୍ମୃତିରେ ମନେ ରଖିବା, ତାଙ୍କ ପାଇଁ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ରଖିବା, ଯାହାଦ୍ୱାରା କି ଆଜି ଯେମିତି ଆମେ ଚାମ୍ବର ଅଫ୍ କମର୍ସ ତରଫରୁ ଧନ୍ୟବାଦ ସମାରୋହ କଲେ କାମ କରିବା ପାଇଁ ଆଉ ଟିକେ ଉତ୍ସାହ ବଢ଼ିବ। ଏବଂ ନିଶ୍ଚିତ ଭାବେ ଧନ ସମ୍ପତ୍ତି ପଇସା କେହି ମାଗୁନାହାନ୍ତି। ଆମେ ଦୁଇ ଜଣ ଅଫିସରକୁ କ'ଣ ଏତେ ଟେକପଡ଼ କରୁଛୁ? ଆମେ ତ ତାଙ୍କୁ କିଛି ଦେଇପାରିବାନି, ଅନ୍ତତଃ ପକ୍ଷେ ଉତ୍ସାହିତ କରିପାରିବା, ପ୍ରଶଂସା କରିବା ଯେହେତୁ ସେମାନେ ଆମ ପାଇଁ କାମ କରୁଛନ୍ତି। କିନ୍ତୁ ସମାଲୋଚକ ବନ୍ଧୁମାନେ ସମାଲୋଚନା କରିବେ, କରନ୍ତୁ, ସେଥିରେ କିଛି ଦ୍ୱିଧା ନାହିଁ। କିନ୍ତୁ ସମ୍ବୋଧନ କଲାବେଳେ ମଧ୍ୟ ସମସ୍ତଙ୍କୁ, ମେୟରକୁ ମଧ୍ୟ ସେ ଆରମ୍ଭ କରି ଖାଇବା ବିଷୟରେ ଏବଂ ଯେମିତି ଆମେ ସେଥିରେ ଫିଟ୍ କେମିତି ରହିପାରିବୁ। ଏବଂ ନିଶ୍ଚିତ ଭାବେ ସେ ସଦାବେଳେ ସେ 20 ବର୍ଷ ଯୁବକ ହିସାବରେ, 20 ବର୍ଷ ଯୁବକ ଏବଂ ବୁଢ଼ା ଠାରୁ ସେ ବେଶୀ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।